ରାତି ଅଧରେ ଶୂନଶାନ ଥିବା ରାଜବାଟି ପାଲଟି ଯାଉଛି ଲୋକାରଣ୍ୟ। ମଶାଲ ସହ ଟାଙ୍ଗିଆ ଧରି ଜଗନ୍ନାଥ ମନ୍ଦିରରୁ ବାହାରି ରାଜବାଟି ମୁହାଁ ହେଉଛନ୍ତି କାଳୀସି। ରାଜବାଟିରେ କୁଳଦେବୀ ମା କନକ ଦୁର୍ଗାଙ୍କ ପାଖରେ ପୂଜା ପରେ ସେ ଉପସ୍ଥିତ ଲୋକଙ୍କୁ ଗୋଡ଼ାଇବେ, ଆଉ ଯାହାକୁ ଛୁଇଁବେ ତାକୁ ବଳି ଦିଆଯିବ। ଏମିତି ଏକ ଅନ୍ଧବିଶ୍ୱାସର ଅନ୍ଧାରରେ ଦୀର୍ଘ ଦିନରୁ ରହି ଆସୁଥିବା ନୀଳଗିରିବାସୀଙ୍କ ପାଇଁ ମିଳିଛି ଆଶାର କିରଣ। ନୀଳଗିରି ମାଟି ଯେ କେତେ ବୀରଙ୍କୁ ତିଆରି କରି ଦେଶ ସେବାରେ ଲଗାଇଥିଲା, ତାର ମିଳିଛି ସୁରାଗ। ହଁ, ଇଏ ହେଉଛି ନୀଳଗିରି ଦେଶର କାହାଣୀ। 1750 ମସିହାରେ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ସେବେ ନୀଳଗିରିକୁ ମରାଠାଙ୍କ ଆକ୍ରମଣ ବାରମ୍ବାର ହେଉଥିବା ଦେଖି ନୀଳଗିରିରୁ ଦୂର ଗରଡିହିଠାରେ ଅବସ୍ଥିତ ରାଜବାଟିକୁ ନୀଳଗିରିକୁ ଆଣିଥିଲେ। ନିଜ ଗଡ଼ ତଥା ନୀଳଗିରି ଦେଶକୁ ସୁରକ୍ଷା ଦେବାକୁ ସେ ତାଙ୍କ ସେନାକୁ ମଜବୁତ କରିବା ସହ ଗୁପ୍ତରେ ନିଜ ସୈନିକଙ୍କୁ ନିଯୁକ୍ତି ସହ ଦେଉଥିଲେ ପ୍ରଶିକ୍ଷଣ। ଶରତ ସନ୍ଧ୍ୟାରେ ଗୁପ୍ତରେ ଆରମ୍ଭ ହୁଏ ସୈନିକ ନିଯୁକ୍ତି ସହ ପ୍ରଶିକ୍ଷଣ କ୍ୟାମ୍ପ। ଏମିତି ଦୌଡ଼ ଆୟୋଜନ କରି ସେନାରେ ନିଯୁକ୍ତି ସହ ସୈନିକ ଖାଦ୍ୟ ପାଇଁ ପ୍ରସ୍ତୁତ ହୁଏ ମାଂସାଶୀ ଆହାର, ଯାହା ବାହାରକୁ ବଳିର ରୂପ ଓ ଏହା ବଳିନାୟକ ଖେଳର ପ୍ରଚାର କରାଯାଏ। ଦୌଡ଼ରେ ଯିଏ ହାରେ ତାକୁ ବଳି ଦିଆଯାଏ ବୋଲି ପ୍ରଚାର ହେବାରେ ଜନସାଧାରଣ ସହ ଶତ୍ରୁପକ୍ଷଙ୍କ ଗୁପ୍ତଚର କେହି ସୈନିକ ନିଯୁକ୍ତି କ୍ୟାମ୍ପକୁ ଆସନ୍ତି ନାହିଁ। ଏହା ସହ ଶତ୍ରୁପକ୍ଷ ବି କୌଣସି ଗୁପ୍ତ ତଥ୍ୟ ପାଇପାରନ୍ତି ନାହିଁ। ଯଦି ସତରେ ବଳି ଦିଆଯାଉଥାନ୍ତା, ତାହେଲେ କ'ଣ କେହି ଖେଳରେ ଭାଗ ନେବାକୁ ଆସିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ନୀଳଗିରି ରାଣୀ। ଏହା ସହ ଏହା ରାଜଶାସନ ସମୟର ଶତ୍ରୁଙ୍କୁ ଭ୍ରମିତ କରିବା ପାଇଁ ଏକ ଯୋଜନା ବୋଲି ବି କହିଛନ୍ତି।
ସେଇ ଯେଉଁ ବଳି ପ୍ରଥାଟା ଆପଣ ଦେଖୁଛନ୍ତି ଏବେ ଯେଉଁ ଗୋଡ଼ା ଗୋଡ଼ି ହେଇକି ଖେଳୁଛନ୍ତି, ସେତେବେଳେ କ'ଣ ହେଉଥିଲା, ସେମାନେ ଯିଏ ଧରା ପଡ଼ୁଥିଲା ସେ ଆର୍ମିରେ ଜଏନ୍ ହେଉଥିଲା। ହଁ, ସେଇଟା that was ମାନେ ସେଇ ହଁ ଫୌଜରେ, କାହିଁକିନା ସେଟା ଉତ୍ସର୍ଗ ହେବେ ସେଦିନ, ସେମାନେ ଆଉ ଘରକୁ ସେମାନେ ଫେରୁନଥିଲେ, ସେମାନେ ଫୌଜରେ ଜଏନ୍ ହେଉଥିଲେ, ଟ୍ରେନିଂ ନେଉଥିଲେ, ରହୁଥିଲେ ଆର୍ମିରେ, ତାପରେ ପୋଷ୍ଟିଂ ହେଉଥିଲା ଯାହା ବି। It is not about ନରବଳି, କାହିଁକିନା ମା କନକ ଦୁର୍ଗା ହେଉଛନ୍ତି ପରମ ବୈଷ୍ଣବୀ। ତେଣୁ ମାର୍ସିଆଲ ଇଏ ସାଙ୍ଗରେ ଏସବୁ ପୂଜା ସାଙ୍ଗରେ ଆପଣ ତାକୁ ଯୋଡ଼ିବା ଦରକାର ନାହିଁ। ବଳରୁ ବଳି, ହଁ, ବଳବାନ ହେବ ଆମର ରାଜ୍ୟ, ଆମ ଷ୍ଟେଟ୍। ତେଣୁ ସେଇ ଟାଇମ୍ରେ ସେଇଟା ଚାଲିଥିଲା। ତାପରେ ପରେ ମାନସିକ ଆସିଲା, ବହୁତ ଲୋକ ଠାକୁରଙ୍କ ପ୍ରତି ମାନସିକ ବି କଲେ। ଆଉ ସେମାନଙ୍କୁ କୁହା ହେଉଥିଲା ଆପଣ ପୋଢ଼ ଦେବେ ବା ଛେଳି ଦେବେ, ଏ ଯେଉଁ ଆପଣଙ୍କ ବୁଦା ସେମାନେ ଦେଉଥିଲେ, ଆଉ ସେଇଟା ପ୍ରସାଦ ଲାଗୁଥିଲା ଆଉ ଆର୍ମି ମେନ୍ ସବୁ ଖାଉଥିଲେ। ଯେତେବେଳେ ଆପଣଙ୍କର ଆଗେ ଥିଲା କ'ଣ, ସୁରବୀରଟା ଆପଣ କେମିତି ଦେଖିବେ, ମାପିବେ କେମିତି, ଯାହାର ଡର ଭୟ ଭାଙ୍ଗିବ, ନୂଆ ଯେଉଁମାନେ ଆସନ୍ତି ସେମାନେ ଛେଦ ଦେଉଥିଲେ। ସୋ that ସେଟା ଗୋଟେ ଟ୍ରେନିଂ, ପ୍ରୋସେସ୍ ଅଫ୍ ଟ୍ରେନିଂ। ଆଉ ଏଇଟା ଆମେ ଇଟ୍ ୱାଜ୍ କଣ୍ଡକ୍ଟେଡ଼, ମୁଁ ଯାହା ଶୁଣିଛି ଆମ ଶ୍ୱଶୁରଙ୍କଠୁ, ଯୁବରାଜ କଣ୍ଡକ୍ଟ କରୁଥିଲେ, ନହେଲେ ସେନାପତି ଯିଏ ଥିଲେ ସେ କଣ୍ଡକ୍ଟ କରୁଥିଲେ। ଏଇ ଟାଇମ୍ରେ ଆପଣଙ୍କର ପୁରା ଦଣ୍ଡ ରକମ ଗୋଟେ, ଏଇ ଟାଇମ୍ରେ ପାନିସମେଣ୍ଟ ଗୁଡ଼ା ବି ଦିଆ ହେଉଥିଲା, ଏଇ ଟାଇମ୍ରେ ଆପଣଙ୍କର ନିଯୁକ୍ତି ହେଉଥିଲା, ପ୍ରମୋସନ୍ ହେଉଥିଲା, ତାଙ୍କୁ ଓହଦା ମିଳୁଥିଲା।
ବଳିନାୟକ ଖେଳରେ ନିଜକୁ ପ୍ରସ୍ତୁତ କରି ଛୁଇଁବା ପାଇଁ ଗୋଡ଼ାଉଥିବା କାଳିସୀ ବି କହିଛନ୍ତି ତାଙ୍କ ପୂର୍ବ ପିଢ଼ିଙ୍କ କଥା।
ଦୀର୍ଘ ଏଠି ମୁଁ 60-70 ବର୍ଷ ହେଲା ମୁଁ ଡ୍ୟୁଟି କରିସାରିଲିଣି। ଆମର ସନ୍ଧ୍ୟାବେଳେ ଆସିକି ଯେଉଁ ଆମର ଯାହା ଟିକେ ସଂକଳ୍ପ କରିଦେଇକି ମୁଁ ଆସିକି ଜଗନ୍ନାଥ ମନ୍ଦିର ରୁହେ। ତାପରେ ମୋର ଯେ ସଜବାଜ ଆସିବ, ଏଠୁ ମୋତେ ବାହାର କରିକି ମୋ ସଜବାଜ ନେଇକି ମୁଁ ସେଠିକି ଯାଏ। ତାପରେ ଏଇ ଯେ ଆମର ଯେଉଁ ବାଜାଦାର ଆସନ୍ତି, ସେ ବାଜା ବଜେଇଲେ ମୋର ଯେ ଜୁଡ଼ଣ ହୁଏ, ସେ ଜୁଡ଼ଣ ଯଦି ମାଆଙ୍କର ପ୍ରଭାତ ଆସିବ ତାହେଲେ ମୋତେ ଚଟିକି ବିଶ୍ରାମ ହେବ। ଏ ଜୁଡ଼ଣ ଯଦି ନ ହେଇଥିବ ତେଣୁ ଆମେ ସେ ଖାଡ଼ା ରଙ୍ଗ ଛିଡ଼ା ହେଇଛୁ ଦିନ ଭରି। ଦିନ ଭରି ମୋର କିଛି ନାହିଁ ଖାଦ୍ୟ, ଭୟ ସେଇ ଜିନିଷ ନାହିଁ ବୋଲି। ଆଉ ଛେଦ ବୋଲି ଜିନିଷ ଆମର ଯେଉଁ ବଳି ପଡ଼ୁଥିଲା, ସେ ବଳି ଜିନିଷ ନାହିଁ, ଉଠିଯାଇଛି। ଯିଏ ବି ମୋର 3 ବର୍ଷ କାଳ ମୁଁ ଯାହାକୁ ବି ଧରିଛି, ସେ ହେଉଛି ମୋତେ ମୋ ପାଉନା ଦେଉଥିଲେ, ମଧ୍ୟ ମୋ ଗୋଟେ ଲୁଗାପଟା ମୋତେ ଦେଉଥିଲେ, ସେ ସବୁ ଜିନିଷ ନାହିଁ।
ତେବେ ନୀଳଗିରି ଯେ ସବୁବେଳେ ଲଢୁଆ ମାଟି, ରାଣୀଙ୍କର ଏ ବୟାନ ପରେ ନୀଳଗିରିବାସୀଙ୍କ ମନରେ ଅନେକ ଉତ୍ସାହ ଭରିଦେବା ସହ ଏହା ଉପରେ ଗବେଷଣା ବି ଦାବି କରିଛନ୍ତି ବୁଦ୍ଧିଜୀବୀ।
ତା ଭିତରେ ଗୋଟେ ରୋଚକ ତଥ୍ୟ ଗୋଟେ ଅଛି ଯେ ରଜା ସେତେବେଳେ ତାଙ୍କର ଯେଉଁ ଗୋଟେ ସୈନ୍ୟବାହିନୀ ସୃଷ୍ଟି କରୁଥିଲେ, ସୈନ୍ୟ ନେଉଥିଲେ ଏବଂ ତାଙ୍କର ଯେଉଁ ଫୋର୍ସ ତିଆରି କରିବା ପାଇଁ ଯେଉଁମାନଙ୍କୁ ନେଉଥିଲେ ତାର ଗୋଟେ ତରିକା ଥିଲା। ଏଟା ଗୋଟେ ତାଙ୍କର ଇଣ୍ଟରଭ୍ୟୁ କରିବାର ଯେ ବଳି ସନ୍ଧ୍ୟାବେଳେ ଗୁଡ଼ଉଥିଲା, ରଜା ପୂଜାରେ ବସୁଥିଲେ, ଯେ ଲୋକଙ୍କର ସେଇଭଳି ଦେଶଭକ୍ତି ଥିବ, ବିଶ୍ୱର ଭକ୍ତି ଥିବ, ତା ଛଡ଼ା ସେମାନେ କେପେବୁଲ୍ ହେଇଥିବେ, ସେତିକି ସାମର୍ଥ୍ୟ ଥିବ ଯେ ସେ ଦୌଡ଼ି ପାରୁଥିବେ, ଫିଜିକାଲି ଫିଟ୍ ଥିବେ, ତାହେଲେ ସେ ସୈନ୍ୟବାହିନୀରେ ଯୋଗ ଦେବେ। ଏ କଥା ବି ଶୁଣିବାକୁ ମିଳେ। ଏଇ କଥାର କେତେ ଦୂର ସତ୍ୟତା ଅଛି, ଏ କଥା ଉପରେ ନିଶ୍ଚିତ ଭାବରେ ଗବେଷଣା ଦରକାର।
ଏବଂ ଏ ତଥ୍ୟକୁ ପୁରା ସେଇ ପର୍ଯ୍ୟନ୍ତ ଯାଇକି ତାକୁ ମଧ୍ୟ ବାହାର କରିବା ଦରକାର। ବଳି ପ୍ରଥା ସହିତ ଏଟା ଯଦି ସତ୍ୟ ହେଇଥିବ, ତାମାନେ ବଳି ପ୍ରଥା ଆଢ଼ୁଆଳରେ ପ୍ରଚ୍ଛଦ ପଟରେ ଏ କାର୍ଯ୍ୟ ମଧ୍ୟ ହେଉଥିଲା। ଆଉ ଯଦି ସେଟା ସତ୍ୟ ହେଇଥିବ, ତାହେଲେ ଇଏ ଗୋଟେ ନୂତନ ଥିଓରି।
ତେବେ ଅନେକ ଲୋକ ଏବେ ବି ଏ ଖେଳକୁ ଦେଖି ଉପଭୋଗ କରିବାକୁ ଆସୁଛନ୍ତି।
ଗଡ଼ଜାତକୁ ସୁରକ୍ଷା ଦେବା ପାଇଁ ରାଜଶାସନ ସମୟରେ ଶରତ ସନ୍ଧ୍ୟାରେ ଆରମ୍ଭ ହୋଇଥିବା ସୈନିକ ପ୍ରଶିକ୍ଷଣ କେନ୍ଦ୍ର ଏବେ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ନୀଳଗିରି ରାଜା। ତେବେ ସେତେବେଳର ସେ ପ୍ରଥା, ଲୋକକଥା ଏବେ ଲୋକଙ୍କ ପାଇଁ ସଉକ ପାଲଟିଛି ସତ, କିନ୍ତୁ ସେ କାହାଣୀ ବଖାଣୁଛି କିଭଳି ଥିଲା ସେତେବେଳର ରାଜଶାସନ ସମୟର ସୁରକ୍ଷା କବଚ। ନୀଳଗିରି ବିଶ୍ୱମ୍ବର ଦାସ।